ଖେଳୁ ଖେଳୁ ଗାଡ଼ିଆରେ ବୁଡ଼ି 2 ବର୍ଷୀୟ ଶିଶୁପୁତ୍ରର ମୃତ୍ୟୁ। ପାଖର କଳମଙ୍ଗା ଗ୍ରାମରେ ଶୋକର ଛାୟା। ଆମ ସମସ୍ତଙ୍କ ନିକଟରେ ଛୋଟ ବୟସରେ ଖେଳୁଆଡ଼ ମନୋଭାବ ରହିଥାଏ। ତେଣୁ ଛୋଟବେଳେ ଅଧିକାଂଶ ପିଲା ଅସାବଧାନତା ହୋଇଥାନ୍ତି। ମାତ୍ର ବେଳେବେଳେ ଏମିତି କିଛି ଛୋଟ ଅଣଦେଖା ଅସାବଧାନତା ଆମ ପିଲାମାନଙ୍କ ପାଇଁ ବିପଦର କାରଣ ହୋଇ ମୃତ୍ୟୁମୁହଁକୁ ସେମାନେ ଚାଲିଯାଆନ୍ତି। ମାତ୍ର ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟି ଘର ଗଡ଼ିଆରେ ପଡ଼ି ଜଣେ 2 ବର୍ଷୀୟ ଶିଶୁପୁତ୍ରର ସଲିଳ ସମାଧି ଘଟିଛି। ଘଟଣାଟି ଘଟିଛି ସୋର ବ୍ଲକ ପାଖର ପଞ୍ଚାୟତ କଳମଙ୍ଗା ଗ୍ରାମରେ। ମୃତ ଶିଶୁପୁତ୍ର ହେଉଛନ୍ତି ଶ୍ରୀକାନ୍ତ ବେହେରାଙ୍କ ପୁଅ ଆୟୁଷ୍ମାନ ବେହେରା। ରବିବାର ମଧ୍ୟାହ୍ନରେ ଆୟୁଷ୍ମାନ ଖେଳୁଥିବା ବେଳେ ଘର ପଛପଟରେ ଥିବା ଗଡ଼ିଆରେ ପାଦ ଖସି ଯିବାରୁ ପଡ଼ିଯାଇ ବୁଡ଼ି ଯାଇଥିଲେ। ମାତ୍ର ପରିବାର ଲୋକେ ଜାଣିପାରି ନଥିଲେ। ବହୁତ ସମୟ ଧରି ନିଖୋଜ ହେବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଉକ୍ତ ଗଡ଼ିଆରୁ ଆୟୁଷ୍ମାନ ପଡ଼ିଥିବାର ଦେଖି ଉଦ୍ଧାର କରି ସଙ୍ଗେ ସଙ୍ଗେ ମୋଟରସାଇକେଲ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଅନନ୍ତପୁର ଫାଣ୍ଡି ତରଫରୁ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ସୋର ଥାନାରେ 62/25 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୁଁ ଏନେ ରାଜେନ୍ଦ୍ର ବେହେରା, ମୋ ଘର ପାଖର ପଞ୍ଚାୟତ, ଗ୍ରାମ ନାମ ହେଉଛି କଳମଙ୍ଗା। ତ ଏଇ ଯେ
କଣ ଆଜି ହେଇଥିଲା ଯୋଉ ଛୋଟ ପିଲାଟି ପାଣିରେ ପଡ଼ିଗଲା, କଣ?
ସିଏ ତା ଜେଜେମା ଗାଧୋଇବାକୁ ଯାଇଥିଲା ପୋଖରୀକି। ତ ମୁଁ ତ ଶୁଣିବା କଥା, ତ ମୁଁ ଥିଲି ସ୍ୱରରେ। ତ ମୁଁ ଯାଇକି ପହଞ୍ଚିଲା ବେଳକୁ ତା ଜେଜେମା ଗାଧୋଇକି ଆସିଛି, ଇଏ ଛୁଆ ସବୁ ତାଙ୍କର ଘର କାମ ହେଉଛି, ସେ ସବୁ ଗୋଟେ ସାଇଡ଼୍ରେ ଖେଳୁଛନ୍ତି। ତ ଇଏ ତାର ତା ଜେଜେମା ଗାଧୋଉଛି ବୋଲି କହିକି, ତା ସାଙ୍ଗରେ ସଦାବେଳେ ରୁହେ, ସିଏ ଭାବୁଛି ଜେଜେମା ଅଛି ପୋଖରୀରେ, ତ ପଳେଇଛି। ଆଉ ତ ଏମାନେ ଆଉ ଯିଏ ଯାହା ଆମ ଗାଁ ଘର ପାଖରେ ସବୁ ସେ ତାର ରୁହେ, ଖେଳେ। ତ ଇଏ ଭାବିଲେ ସେଇଠି ଖେଳୁଛନ୍ତି ବୋଲି ଏଠି ଖୋଜୁ ଖୋଜୁ ତାର ଦେଖିଲା ବେଳକୁ ଛୁଆ ୱାନ୍ ସାଇଡ଼ ହେଇକି ତାର ରହିଯାଇଛି, ପୋଖରୀରେ ରହିଯାଇଛି। ଆଉ ତାପରେ ଦେଖିଲା ବେଳକୁ ମୋ ପୁତୁରା ଗୋଟେ ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି। ଆଉ
କେତେବେଳେ ଘଟଣା ଘଟିଲା?
ଏଟା ସାର୍ ସେଇ 11ଟା 11:30 ଭିତରେ ହେବ, ଆଉ 11:30 ଭିତରେ ଆଉ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।